ଅନ୍ୟ ରାଜ୍ୟରେ ମଧ୍ୟ ସଂକ୍ରମଣ ବୃଦ୍ଧି ହେବାରେ ଲାଗିଛି, ଦୈନିକ ସଂକ୍ରମଣ। ତେଣୁ ସେ ସବୁ ଦୃଷ୍ଟିରେ ରଖି ସରକାର କହିଥିଲେ ଏସ୍ଆର୍ସିଙ୍କ ମାଧ୍ୟମରେ, ଏସ୍ଆର୍ସି ଯେଉଁ ସୂଚନା ଦେଇଥିଲେ ଅଗଷ୍ଟ 9ରେ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି ସେଇଟା ବଳବତ୍ତର ରହିବ, ଅର୍ଥାତ୍ କଟକଣାରେ କୌଣସି ପାର୍ବଣ ପାଇଁ ରାଜ୍ୟରେ କଟକଣାକୁ କୌଣସି କୋହଳ କରାଯିବ ନାହିଁ। ପାର୍ବଣରେ ଯେଉଁ ଆଶା କରାଯାଉଥିଲା ଯେ ପାର୍ବଣରେ ଯେମିତି ଶ୍ରଦ୍ଧାଳୁମାନେ ଯାଇପାରିବେ ଏବଂ ମଣ୍ଡପରେ ମାଆଙ୍କ ଦର୍ଶନ କରିପାରିବେ, ସେଇ ସବୁ ସ୍ଥିତି ସେଇଟା ହୁଏତ ଗୋଟେ ସଂକ୍ରମଣ ସ୍ଥିତିକୁ ପୁଣି ଥରେ ଆମନ୍ତ୍ରଣ କରିପାରେ, ସେଇଥିପାଇଁ ଗୋଟେ ସରକାରଙ୍କ ତରଫରୁ ଏହି ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ କଟକ ସହରବାସୀ ଆଶା କରୁଥିଲେ ଯେ ମୂର୍ତ୍ତି ବର୍ତ୍ତମାନ ଯେ ଯେଉଁଭଳି ଭାବେ ଧୀରେ ଧୀରେ କଟକଣା ସବୁଆଡ଼େ କୋହଳ କରିସାରିଲେଣି ସରକାର, ସେଥିପାଇଁ ମୂର୍ତ୍ତିରେ ଉଚ୍ଚତା ତାଙ୍କର ବୃଦ୍ଧି ହେଉ। କାରଣ ଦେଖିଥିବେ ଆପଣ କଟକରେ ଯେହେତୁ ଦୁର୍ଗା ପୂଜା ବେଶ ଜାକଜମକରେ ପାଳନ ହୁଏ ଏବଂ ବିଭିନ୍ନ ମଣ୍ଡପରେ ଚାନ୍ଦି ମେଢ଼, ରୂପା ମେଢ଼ ଇତ୍ୟାଦି ତାଙ୍କର ସେମାନେ ବହୁତ ଉଚ୍ଚ ମୂର୍ତ୍ତି କରନ୍ତି। ସେଇଟା ଗୋଟେ ପ୍ରକାର ପ୍ରତିଦ୍ୱନ୍ଦିତା ଥାଏ ବିଭିନ୍ନ ମଣ୍ଡପ ମାନଙ୍କ ମଧ୍ୟରେ ଏବଂ ସେଥିପାଇଁ ଭିଡ଼ ମଧ୍ୟ ଜମେ, ଲୋକମାନେ ଭସାଣି ବେଳେ ଦେଖିବାକୁ ଏବଂ ମଣ୍ଡପରେ ମାଆଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଭିଡ଼ ଜମେଇଥାନ୍ତି। ତେଣୁ ଶ୍ରଦ୍ଧାଳୁମାନେ କେମିତି ମଣ୍ଡପକୁ ନ ଯାଆନ୍ତୁ, ସେଇଥିପାଇଁ ଯେ ମୂର୍ତ୍ତିର ଉଚ୍ଚତା ଉପରେ ସରକାର ଗୋଟେ କଟକଣା ଜାରି କଲେ ଯେ 4 ଫୁଟରୁ ଅଧିକ ଉଚ୍ଚ ହେବ ନାହିଁ ମୂର୍ତ୍ତି। କିନ୍ତୁ ଯାହାକୁ ନେଇ କଟକରେ ଗୋଟେ ପ୍ରକାର ଅସନ୍ତୋଷ ଦେଖାଗଲା ଏବଂ ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଏବଂ ସାହି ମୁରବୀମାନେ ସେମାନେ ଗୋଟେ ପ୍ରକାର ଦାବି କଲେ ଯେ ମୂର୍ତ୍ତି ଉଚ୍ଚତାରେ ଯେଉଁ କଟକଣା ଲାଗିଛି ସେଇଟା ହଟାଯାଉ ଏବଂ ସରକାର ଆମର 4 ଫୁଟରୁ ଅଧିକ ମୂର୍ତ୍ତି କରିବାକୁ ଅନୁମତି ଦିଅନ୍ତୁ। କିନ୍ତୁ ସରକାର ପୁଣି ଥରେ ସେଥିପାଇଁ ମିଟିଂ ହେଲା ଏବଂ ବୈଠକ ହେଲା, ଯେଉଁ ଶାନ୍ତି କମିଟି ଏବଂ ପୂଜା କମିଟି ସେମାନେ ପ୍ରଥମେ ବୈଠକ କଲେ ଏବଂ ତାପରେ ସରକାରଙ୍କୁ ମଧ୍ୟ ଅବଗତ କରାଗଲା। ସରକାର ପୁଣି ଥରେ ଯେଉଁ ଅସନ୍ତୋଷ ଦେଖାଗଲା ଲୋକଙ୍କ, କଟକ ସହରବାସୀଙ୍କ ଅସନ୍ତୋଷକୁ ଦୃଷ୍ଟିରେ ରଖି ସରକାର ମଧ୍ୟ ତାଙ୍କ ସହ ପୁଣି ଥରେ ଆଲୋଚନା ପାଇଁ ପ୍ରସ୍ତାବ ଦିଆଗଲା ଏବଂ ସରକାର ମଧ୍ୟ ପ୍ରସ୍ତାବକୁ ଗ୍ରହଣ କଲେ ଏବଂ ଭୁବନେଶ୍ୱରକୁ ଡାକିଥିଲେ କଟକର ସାହି ମୁରବୀ ବା ଯେଉଁ ଶାନ୍ତି କମିଟି ଏବଂ ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ଡାକିଥିଲେ ଭୁବନେଶ୍ୱରକୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ, ଆଲୋଚନାରେ ସାମିଲ ହେଇଥିଲେ। କିନ୍ତୁ ସେଇ ଆଲୋଚନାରେ କୌଣସି ନିଷ୍କର୍ଷ ବାହାରିଲା ନାହିଁ, ଅର୍ଥାତ୍ ପୂର୍ବ ନିଷ୍ପତ୍ତି ବଳବତ୍ତର ରହିଲା। ପୂର୍ବ ନିଷ୍ପତ୍ତି ଅନୁସାରେ 4 ଫୁଟ ଯେଉଁ ମୂର୍ତ୍ତି ହେବ ସେ ଏବଂ ମଣ୍ଡପରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିବ ନାହିଁ, ପରଦା ପଡ଼ି ପୂଜା ହେବ, ଏସବୁ ଜିନିଷ ପୂର୍ବ ନିଷ୍ପତ୍ତିକୁ ସରକାର ବଳବତ୍ତର ରଖିଲେ, ଯେଉଁଥିପାଇଁ ପୁଣି ଥରେ ଅସନ୍ତୋଷ ଦେଖାଗଲା ଯେଉଁ କଟକ ସହରବାସୀଙ୍କ ମଧ୍ୟରେ ବା ଯେଉଁ ପୂଜା କମିଟି ବା ଶାନ୍ତି କମିଟି ଆସିଥିଲେ ସେମାନେ ତାଙ୍କର କହିବା କଥା ହେଲା ଯଦି ସରକାର ତାଙ୍କର ନିଷ୍ପତ୍ତିକୁ ବଳବତ୍ତର ରଖିବାର ଥିଲା ତାହେଲେ ସେମାନେ ଆମକୁ କାହିଁକି ଡାକିଲେ ଏବଂ ଏଇଟା ଗୋଟେ ପ୍ରକାର କଟକର ସାହି ମୁରବୀଙ୍କ ପ୍ରତି ଅପମାନ, ଯେଉଁଟାକି ବିଜେପି କହୁଛି ବର୍ତ୍ତମାନ ଏବଂ ଯେଉଁଥିପାଇଁ ବିଜେପି ଆସନ୍ତାକାଲି ବନ୍ଦ ଡାକରା ଦେଇଛି, 12 ଘଣ୍ଟିଆ ବନ୍ଦ ଡାକରା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ଓକେ ଶାରଦା, ଯାହା ଆପଣ ସୂଚନା ଦେଉଛନ୍ତି, ଇଏ ତ ଥିଲା ଯେଉଁଭଳି ଭାବରେ ଶାନ୍ତି କମିଟି, ପୂଜା କମିଟି ଯେଉଁ ବୈଠକ ଡକାଯାଇଥିଲା, ସରକାରଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା, ଯେଉଁଥିରୁ କି କୌଣସି ନିଷ୍କର୍ଷ ବାହାରିଲାନି। ଯେଉଁ ମହଲତ ଦେଇଥିଲେ, 2 ଦିନର ମହଲତ ଦେଇଥିଲେ, ସେଥିରୁ ମଧ୍ୟ ସେ ସମାନ ହିଁ ନିଷ୍କର୍ଷ ବାହାରିଲା, 4 ଫୁଟର ଉଚ୍ଚତା। କିନ୍ତୁ ଗତକାଲି ଯେଉଁଭଳି ଭାବରେ ସାଂସଦ ବୟାନ ଦେଇଛନ୍ତି, ବାସ୍ତବରେ ସେ କ'ଣ ସବୁ ବୟାନ ଦେଇଛନ୍ତି?
ଦେଖନ୍ତୁ, ଭର୍ତ୍ତୃହରି ମହତାବ ଯିଏକି କଟକର ସାଂସଦ ଏବଂ ବିଜେଡିର ଜଣେ ବରିଷ୍ଠ ନେତା, ସିଏ କିନ୍ତୁ ଏଇ ଯେଉଁ କଥାରେ ତାଙ୍କର ମାନେ ଗୋଟେ ପ୍ରକାର ନିଆଁରେ ଘିଅ ଢାଳିଲା ଭଳିଆ କଥାଟି କହିଛନ୍ତି ଯେ ଯଦି ମୂର୍ତ୍ତି ଉଚ୍ଚତା ନ ବଢ଼େ ବା 4 ଫୁଟରୁ ଯେଉଁ ମୂର୍ତ୍ତି ଉଚ୍ଚତା ପାଇଁ କଟକଣା ଜାରି କରାଯାଇଛି, ଯଦି ସେ କଟକଣାକୁ କୋହଳ ନ କରାଯାଏ, ଅର୍ଥାତ୍ ଦୁର୍ଗା ମୂର୍ତ୍ତିଙ୍କର ଉଚ୍ଚତା ବଢ଼ିବାକୁ ଅନୁମତି ନ ଦିଆଯାଉଛି, ତାହେଲେ ଏଇଟା ପୂଜାରେ ଗୋଟେ ପ୍ରକାର ବିଘ୍ନ। ଯେଉଁଟା ସେ ଏ କଥା କହିଲା ବେଳେ ଉଦାହରଣ ମଧ୍ୟ ଦେଇଛନ୍ତି, ମହାରାଷ୍ଟ୍ର, କେରଳ ଏବଂ କୋଲକାତାର ମଧ୍ୟ ଉଦାହରଣ ଦେଇ କହିଛନ୍ତି ଯେ ସେସବୁ ରାଜ୍ୟରେ କାହିଁକି ମୂର୍ତ୍ତି ଉଚ୍ଚତାରେ କୌଣସି କଟକଣା ଲଗାଯାଇନି, ତାହେଲେ ଆମ ଓଡ଼ିଶାରେ କାହିଁକି ଲଗାଯାଇଛି। ଏଇ ଯେଉଁ କଥାଟି କହିଛନ୍ତି, ଅର୍ଥାତ୍ ସରକାର ଗୋଟେ କଥା କହୁଛନ୍ତି ଏବଂ ସିଏ ସରକାରୀ ଦଳର ସାଂସଦ ହେଇ ଏବଂ ଶାସକ ଦଳର ନେତା ହେଇ ସିଏ କିନ୍ତୁ କହୁଛନ୍ତି ଯେ ଏ ଯେଉଁ ମୂର୍ତ୍ତି ଉଚ୍ଚତା ବଢ଼ିବା ଉଚିତ, ଯଦି ଉଚ୍ଚତା ନ ବଢ଼ୁଛି ତାହେଲେ ଏଇଟା ପୂଜାରେ ଗୋଟେ ପ୍ରକାର ବିଘ୍ନ। ତେଣୁ ଏଇ ଯେଉଁ କଥାଟି ତାଳମେଳ ରହିଲା ନାହିଁ ସରକାରୀ ଦଳର ଭିତରେ, ତାକୁ ନେଇକି ବିଜେଡିର ନେତା ବା ଯେଉଁ ପୂର୍ବତନ ବିଧାୟକ କଟକ ବାରବାଟୀର।
ଓକେ ଶାରଦା, ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଶାନ୍ତି କମିଟିର ଉପସଭାପତି ନୃସିଂହ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା ଟିଭିକୁ। ଯେଉଁଭଳି ଭାବରେ ଗତକାଲି ଦେଖିବେ ଆପଣ ସରକାରଙ୍କ ସହିତ ପୂର୍ବରୁ ମଧ୍ୟ ଆଲୋଚନା କରିଛନ୍ତି 4 ଫୁଟର ମୂର୍ତ୍ତିକୁ ନେଇ ଯେଉଁ ବିବାଦ ବର୍ତ୍ତମାନ ଦେଖାଦେଇଛି, କିନ୍ତୁ ଗତକାଲି ମଧ୍ୟ ଆପଣଙ୍କର ଗୋଟେ ବୈଠକ ବସିଥିଲା, ଆଲୋଚନା ହେଇଥିଲା, କିନ୍ତୁ ସେଥିରେ ମଧ୍ୟ ହୋହାଲା ହୋଇଥିଲା, ନିଷ୍କର୍ଷ ବାହାରି ପାରିନଥିଲା, ଯାହାଫଳରେ ପୁଣି ଥରେ 5 ଦିନର ମହଲତ ଦେଇଛନ୍ତି, ସମୟ ଦେଇଛନ୍ତି। କ'ଣ ଲାଗୁଛି, କିଛି ନିଷ୍କର୍ଷ ବାହାରିବ ବୋଲି?
ଦେଖନ୍ତୁ, ନିଶ୍ଚିତ ଭାବରେ କଟକ ସହରବାସୀ ଅବିକା ମୂର୍ତ୍ତି ପାଇଁ ନିଶ୍ଚିତ ମନ ବହୁତ ଦୁଃଖ କରୁଛନ୍ତି, କାହିଁକିନା ଏଇଟା ଗୋଟେ କଟକ ସହର ତରଫରୁ ଗୋଟେ ଶାନ୍ତି କମିଟିରୁ ଗୋଟେ ପ୍ରସ୍ତାବ ଥିଲା ସରକାରଙ୍କ ପାଖରେ।
ସେ ସରକାରଙ୍କ ପାଖରେ ଯୋଉ ପ୍ରସ୍ତାବଟି ଥିଲା, ସେଇଟା ଆକ୍ଚୁଆଲି ସେଇଟା ଠିକ ସେ ଗ୍ରହଣ ହେଇନାହିଁ ବୋଲି ଆମେ କାଲି ମିଟିଂରୁ ଯାହା ଜଣା ପଡିଲା। କିନ୍ତୁ ଅବିକା ବି ଆମର ଯିଏ ଅଛନ୍ତି ସାଂସଦ ଭର୍ତ୍ତୃହରି ମହତାବ, ଶେଷରେ ସେ ପୁଣି ସରକାରଙ୍କ ସାଙ୍ଗରେ, ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ ବୋଲିକା ସେ କାଲି ପ୍ରତିଶ୍ରୁତି ଦେଇଛନ୍ତି, ଆର କିଛି ବାଟ ବାହାର କରିବେ। ଏବଂ କାଲି ଯୋଉ ହୋ ହଙ୍ଗାମା ହେଲା, କିଛି ହବ ଆଜ୍ଞା, କାରଣ ସମସ୍ତଙ୍କର ଦେଖନ୍ତୁ, କରୋନା ସାଙ୍ଗରେ ମୂର୍ତ୍ତିର କିଛି ସମ୍ପର୍କ ନାହିଁ। ମୂର୍ତ୍ତି ନର୍ମାଲ ସାଇଜର ହଉ, ମେଢ ଲାଗୁ, ଗହଣା ପିନ୍ଧନ୍ତୁ, ମାଙ୍କ ପୂଜା ହଉ। ଯଦି ସେଇଭଳି କୋଭିଡର ବେଶୀ କିଛି ଆସେ, ତା ପାଇଁ ଆମେ ଦରକାର ପଡ଼ିଲେ ପର୍ଦ୍ଦା ବି ପକେଇଦେବୁ। ଆମେ ସବୁବେଳେ ସରକାରଙ୍କ ସାଙ୍ଗରେ ଅଛୁ, ଏଥିପାଇଁ ଅଛୁ ଯେ କି ଆମେ ଗତ ବର୍ଷ କୋଭିଡ ଦେଖିଛୁ ଏବଂ କୋଭିଡ ସାଙ୍ଗରେ ନିଶ୍ଚିତ ଭାବରେ ଆଖିରୁ ଲୁହ ବି ବୋଇଛୁ। ତେଣୁ କରିକି ଆମେ ସମସ୍ତଙ୍କର ଇଏ ଯେ ମାଙ୍କ ପୂଜାଟା ହଉ, ବିଧିରେ ହଉ, ମୂର୍ତ୍ତି ହଉ, ସବୁ ହଉ, ପର୍ଦ୍ଦା ଖୋଲିବା ଆଉ ମୂର୍ତ୍ତି ପାଇଁ ଆମର ଇଏ ବାହାରେ ଲିଚୁ ଲଗେଇବା ନାହିଁ, କୌଣସି ଲୋକ ସମାଗମ ଏତେ କରିବା ନାହିଁ, ଏସବୁ ସବୁ ଆମେ ଚିନ୍ତା କରିଛୁ।
ଓକେ, ଶ୍ରୀଯୁକ୍ତ ଚୌଧୁରୀ, ପୂର୍ବରୁ ମଧ୍ୟ ଯୋଉ ରାଜ୍ୟ ସରକାରଙ୍କ ସହିତ ଆପଣଙ୍କର ଆଲୋଚନା କରାଯାଇଥିଲା, ସେଥିରେ କଣ ସବୁ ଆପଣ ପ୍ରସ୍ତାବ ରଖିଥିଲେ? ସରକାର କାହିଁକି ଗ୍ରହଣ କଲେନି? ଯଦିଓ 2 ଦିନର ମହଲତ ନେଇଥିଲେ, 2 ଦିନ ପରେ ତ ସେ ସମାନ ନିଷ୍ପତ୍ତି ହିଁ ଜଣାଇଲେ ନା?
ହଁ, ନିଶ୍ଚିତ ଭାବରେ ଆମେ ବହୁତ ବିଶ୍ୱାସରେ ଥିଲୁ ଯେ କି ସେ ପ୍ଲସ୍ ମାନେ ଆମକୁ ଗୋଟେ ସୁ ଡିସିସନ ଆସିବ ବୋଲି ଆମେ ସବୁବେଳେ ଆଶା କରୁଥିଲୁ। କିନ୍ତୁ ଆମେ କେବେ ଆଶା କରୁନଥିଲୁ ମୂର୍ତ୍ତିର ଉଞ୍ଚତାକୁ ଛୋଟ କରିବା ପାଇଁ କେବେ ଆଶା କରୁନଥିଲୁ। ହଁ, ପର୍ଦ୍ଦା ଯଦି ପକେଇ ଦେଇ ପାରିବୁ, ଲିଚୁ ଲଗେଇବୁନୁ, ବାଜା ଲାଇଟ୍, ମ୍ୟୁଜିକାଲ ଲାଇଟ୍ କିଛି କରିବୁନୁ। ଆମେ ମୂର୍ତ୍ତିଟା ମୂର୍ତ୍ତି ହେଇକି ଯେମିତି ଗତ ବର୍ଷ ବି ଆମେ କରିଛୁ, ବାସନ ଦୁର୍ଗା କରୁଛୁ, ଦଶହରା ବି କରୁଛୁ, ଗତ ବର୍ଷ ବଡ ମୂର୍ତ୍ତିରେ କରୁଛୁ, ଯେହେତୁ 15ଟା ମୂର୍ତ୍ତି ପାଖାପାଖି ବଡ ହେଇଥିଲା, ବାସନ ଦୁର୍ଗା ବି କରୁଛୁ। ଆମର ପୋଲିସ ପ୍ରଶାସନ, ରାଜ୍ୟ ପ୍ରଶାସନ ସାଙ୍ଗରେ ଆମେ କଥାବାର୍ତ୍ତା କରିକି ହିଁ, ଗାଇଡଲାଇନ୍ସ ମାନିକି ହିଁ କୋଭିଡର ଆମେ କରିଛୁ। ତେଣୁକରି ଆମେ ସମସ୍ତେ ଆଶାବାଦୀ ଥିଲୁ ମୂର୍ତ୍ତିଟା ନର୍ମାଲି ଯାହା ହେବା କଥା ହଉ, ମା ତାଙ୍କର ମୁଖା ପିନ୍ଧି ଗହଣା ଗାଣ୍ଠି ପିନ୍ଧିକି ସେ ପୂଜା ପାଆନ୍ତୁ। କିନ୍ତୁ ଯେତେବେଳେ ଆମେ ପ୍ରଶାସନ କଥା କହୁଛୁ ନେଇକି ଯିବା ପାଇଁ, ଆମେ ବି ସେ ବି କହିଛୁ ରାତି ଅଧରେ କହିଲେ ବି ଆମେ ନେଇଯିବୁ, ଲୋକ ଜାଣିବେ ନାହିଁ, ପୂଜାଟା ପୂଜା ବିଧିରେ ହବା ପାଇଁ ଆମେ କହିଥିଲୁ। ସେ ରାଜି ହେଇଥିଲେ। ତାପରେ କଣ ହେଲା ଆମେ ଜାଣିନୁ। ଆମର ଯୋଉ ପ୍ରତିନିଧି ଯାଇଥିଲେ, ଯାହା ଆମର ଶାନ୍ତି କମିଟିର ଯୋଉ ପୂଜା କମିଟିର ଯିଏ ସଭାପତି ଅଛନ୍ତି ବାବୁଲ ତ୍ରିପାଠୀ ଯିଏ ଆମର ଅଛନ୍ତି, ସିଏ କହିଥିଲେ ନାଇଁ ଆମେ ଭାବିଛୁ ଆମେ କିଛି ଭଲ ସୁଫଳ ପାଇବୁ, କିନ୍ତୁ ଆମେ କେବେ ଏକ୍ସପେକ୍ଟ କରିନଥିଲୁ ଯେ ସେମାନେ।
ଶ୍ରୀଯୁକ୍ତ ଚୌଧୁରୀ, ଆଲୋଚନା ଯୋଉ କରାଯାଇଥିଲା ଏବଂ ଗତକାଲି ମଧ୍ୟ ଯୋଉ ଆଲୋଚନା କରାଯାଇଥିଲା ଆପଣ ଶାନ୍ତି କମିଟି ଏବଂ ପୂଜା କମିଟି ମଧ୍ୟରେ, କେତେ ଫୁଟର ଉଚ୍ଚତା ହେଲେ ଆପଣମାନେ ସରକାରକୁ ପ୍ରସ୍ତାବ ଦେଇଛନ୍ତି ବା କେତେ ଫୁଟର ମାଙ୍କର ମୂର୍ତ୍ତି ହେବା ଆବଶ୍ୟକ ଯାହାଫଳରେ ଆପଣ ସେଥିରେ ସନ୍ତୁଷ୍ଟ ହେବେ, ସରକାର ମଧ୍ୟ ତାକୁ ଗ୍ରହଣ କରିବେ?
ସେମିତି କିଛି ଫୁଟ ନାହିଁ, ଯାହା ମାଙ୍କର ସାଇଜ ପ୍ରତ୍ୟେକ ବର୍ଷ ହେଇ ଆସୁଥିଲା, ଗତ ବର୍ଷଠୁ ସିନା ଛୋଟ ଆସିଲା 4 ଫୁଟ, ଆଗରୁ କୋଉଠି 6.5 ଫୁଟ, କୋଉଠି 7 ଫୁଟ, କୋଉଠି 7.5 ଫୁଟ, କୋଉଠି 5 ଫୁଟ ବି ହଉଛି, ସେମିତି ନାହିଁ। ସେ ତାଙ୍କର ମାନେ ଦୁର୍ଗାଙ୍କ ମାନେ ଯୋଉ ଖଡମା ନେଇକି ସେଠି ହୁଅନ୍ତି ପ୍ରତ୍ୟେକ ପୂଜା କମିଟିରେ, ସେଇ ହିସାବରେ ମାଙ୍କର ଗହଣା ହେରିକା ଅଛି। କାଲି ଭଲ ଜିନିଷ ଟିକେ କହିଲେ ଆମର ସାଂସଦ ଭର୍ତ୍ତୃହରି ବାବୁ, କହିଲେ ଯେ କି ଆମର ବି ମାନେ ଆକ୍ଚୁଆଲି ମୃଣ୍ମୟୀ ପ୍ରତିମାର ମୂର୍ତ୍ତିର ଯୋଉ ମୁଖା ଅଛି ସମସ୍ତଙ୍କର ତାଙ୍କର ସାଇଜ ନେଇକି ଅଛି, ତାକୁ ଆମେ ଛୋଟ ମୂର୍ତ୍ତି କରି ଆମେ ଚେଞ୍ଜ କରିପାରିବୁନୁ। ତା ପାଇଁ ଗହଣା ଗାଣ୍ଠି ବି ଅଛି, ସବୁ ପ୍ରକାର ସାଜସଜ୍ଜା ବି ଅଛି।
ନିହାତି। ଏବଂ ବର୍ତ୍ତମାନ ଦେଖୁଥିବେ କି ଭର୍ତ୍ତୃହରି ମହତାବ ଯେଉଁଭଳି ଭାବରେ ଗତକାଲି ବୟାନ ଦେଇଥିଲେ, ତାକୁ ନେଇ ମଧ୍ୟ ଦୁଇ ବିଜେଡି ନେତା ଗୋଟେ ପ୍ରକାର ମୁହାଁମୁହିଁ ହୋଇସାରିଲେଣି। ଦେବାଶିଷ ସାମନ୍ତରାୟ ଏଭଳି ଏକ ବୟାନ ଦେଇଛନ୍ତି, ଟାର୍ଗେଟ କରିଛନ୍ତି କି ଭର୍ତ୍ତୃହରି ସହରକୁ ଅଶାନ୍ତ କରୁଛନ୍ତି।
ନାଇଁ, ଶୁଣନ୍ତୁ, ଦେଖନ୍ତୁ, ଶାନ୍ତି କମିଟି ହଉଛି କଟକ ସହରର ବହୁତ ପୁରାତନ ସହର, ଏଠି ସବୁ ଦଳର ନେତା ଅଛନ୍ତି। ଆକୁ ଯଦି ତାଙ୍କ ଦଳ ତରଫରୁ କିଛି ମତଭେଦ କହି ସେ ଅଲଗା କଥା, ଆମେ ଦଳ ଭିତରେ ପଶିବୁନୁ, କାହିଁକିନା ଏଥିରେ ସବୁ ଦଳ ନେଇକି ଶାନ୍ତି କମିଟି ଗଠନ ହେଇଛି। ସେଥିରେ ଜନତା ଦଳ ଅଛି, ବିଜେପି ଅଛି, ବିଜେଡି ଅଛି, ସବୁ ଦଳ ଅଛନ୍ତି। ତେଣୁକରି କାଲି ବି କ୍ଲାରିଫାଇ କରିଦେଲେ ଯୋଉ ଦଳ ଯାହା କରୁଛି ସେ ତାର କରୁ, କିନ୍ତୁ ଶାନ୍ତି କମିଟିର ଭଏସ ଗୋଟେ, ଯାହା ଆମର ଅଛି ଆମେ ସେତିକି କରିବା। ଯୋଉମାନେ ଶାନ୍ତି କମିଟି ଅଛି ସେ ଶାନ୍ତି କମିଟିରୁ ଆମର କେମିତି ପ୍ରିଜାଇଡ କରିବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଯିଏ କାଲି ଭଲ କଥା କହିଲେ ଭର୍ତ୍ତୃହରି ବାବୁ, କହିଲେ ହୁଏତ ମୁଖ୍ୟମନ୍ତ୍ରୀ କି ଠିକ ସେ ବୁଝା ଯାଇନି, ପ୍ରିୟ ମୁଖ୍ୟମନ୍ତ୍ରୀ କି ଆମେ ତାକୁ ବୁଝିବାକୁ ଚେଷ୍ଟା କରିବୁ, ତେଣୁକରି ଆମକୁ 16 ତାରିଖ ଯାକ ଟାଇମ ଦିଆଯାଉ, ଏ କଥା କହିଲେ।
ଠିକ ଅଛି। ଭର୍ତ୍ତୃହରି ମହତାବ କିଭଳି ଭାବରେ ସରକାରକୁ ମନାଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତେବେ ଶ୍ରୀଯୁକ୍ତ ଚୌଧୁରୀ, ଆମ ସହିତ ମଧ୍ୟ ଆମ ଇନପୁଟ ପ୍ରତିନିଧି ରହିଛନ୍ତି ଶାରଦା ପ୍ରସନ୍ନ ଜେନା, ଆପଣଙ୍କୁ କିଛି ପ୍ରଶ୍ନ କରିବେ। ଶାରଦା, କଣ ପ୍ରଶ୍ନ ରଖିବେ?
ଶ୍ରୀଯୁକ୍ତ ଚୌଧୁରୀ, ଆପଣ ଆମ ଆଲୋଚନାରେ ସାମିଲ ହୋଇଛନ୍ତି, ଆପଣଙ୍କୁ ଅଭିବାଦନ ଜଣାଉଛି। ଶ୍ରୀଯୁକ୍ତ ଚୌଧୁରୀ, ଯଦି ଦେଖିବା ଆମେ ଯେ ମୂର୍ତ୍ତିର ଉଚ୍ଚତାକୁ ନେଇ ଏଇ ଯେଉଁ ବିବାଦ ସୃଷ୍ଟି ହେଇଛି, ଏ ବିବାଦଟା ଗୋଟେ ମୋତେ ଲାଗୁଛି, ଆପଣଙ୍କୁ ବି ଲାଗୁନି କି ଯେ ଇଏ ଗୋଟେ ଅଯଥା ବିବାଦ, ଯେଉଁ ବିବାଦକୁ ଏଡ଼େଇ ଦିଆଯାଇ ପାରିଥାନ୍ତା ଯଦି ଦୁଇ, ମୁଁ ନିରପେକ୍ଷ ଭାବେ କହୁଛି ଯେ ସରକାର ପ୍ରଥମେ ଏଇ ଯେଉଁ ଗାଇଡ଼ଲାଇନ୍ ଆଣିଲେ ଏବଂ 4 ଫୁଟ ଉଚ୍ଚତା, 4 ଫୁଟ ଉଚ୍ଚତାରୁ ବଢ଼ିଲେ ବିଶେଷ କିଛି ଅସୁବିଧା ନାହିଁ ବା ତାହାର ଯାହା ଆପଣ କହୁଛନ୍ତି ଛାଞ୍ଚ, ନିର୍ଦ୍ଦିଷ୍ଟ ଛାଞ୍ଚ ରହିଛି, ଅଳଙ୍କାର ଇତ୍ୟାଦି ରହିଛି, ତ ସେ 4 ଫୁଟରେ ସୀମିତ ରଖିବାକୁ ହେଲେ ଆମକୁ ଗୋଟେ ପ୍ରକାର ଅସୁବିଧା ହେଉଛି। ଏବଂ ଯଦି ସରକାର ମଧ୍ୟ କୋଭିଡ଼ ସଂକ୍ରମଣ ଇତ୍ୟାଦିକୁ କୌଣସି କାରଣରୁ ତାଙ୍କୁ ନିଷ୍ପତ୍ତି ନେଇଛନ୍ତି, ତ ନିଷ୍ପତ୍ତିକୁ ମାନି ନେବାରେ ବି ଅସୁବିଧା କେଉଁଠି ହେଉଛି? ଦୁଇ ପକ୍ଷରୁ କଥା କହୁଛି, ଗୋଟେ ନିରପେକ୍ଷ କଥା ଯେ ଯଦି ସରକାର ଏମିତି ଗୋଟେ ନିଷ୍ପତ୍ତି ନେଇଛନ୍ତି, ତାହେଲେ ତାଙ୍କୁ ସମ୍ମାନ ଜଣାଇ ମାନି ନେବାରେ ବି ଅସୁବିଧା କେଉଁଠି?
ନାଇଁ, ଦେଖନ୍ତୁ, ଆମେ କେବେ ଗଭର୍ଣ୍ଣମେଣ୍ଟର ବିରୋଧ କରୁନୁ, ଆମେ ସବୁଥିରେ ଆପଣଙ୍କ ରାଜି ଅଛୁ। ମୂର୍ତ୍ତିଟା ବଡ ହେଲେ କି ଛୋଟ ହେଲେ ଏଠି କରୋନା ବଢିବ କେମିତି? ଆପଣ ତ ଗାଇଡଲାଇନ ହିସାବରେ 7 ଜଣ ରହିବେ, ପୂଜା ପୂଜା ହବ। ଭସାଣି ବେଳେ ଆପଣ ଯୋଉ କହୁଛନ୍ତି ମେଢ ଉଠିଲା ବେଳେ 20 ଜଣ ହେଇଯିବେ, ଚାନ୍ସ ନାହିଁ। ଆମେ 14 ଜଣରେ ମୂର୍ତ୍ତି ନେଇକି ଟ୍ରାକ୍ଟରରେ ବସେଇକି 2 ଜଣଙ୍କୁ ଘଣ୍ଟ ବଜେଇ ନେଇ ପକେଇ ଦଉଛୁ, ଲାଷ୍ଟ 2 ବର୍ଷ ଆମେ କରି ଆସୁଛୁ। କିନ୍ତୁ ଏଠି ମୂର୍ତ୍ତି ସାଙ୍ଗରେ କରୋନାର କିଛି ସମ୍ପର୍କ ନାହିଁ। ହଁ, ଆମକୁ ଯଦି ଦାୟିତ୍ୱ ଦେବେ ସରକାର, ନାଇଁ ତମେ ପର୍ଦ୍ଦା ପକେଇ କର, ଆମେ ସେଥିରେ ବି ରାଜି ଅଛୁ, କିନ୍ତୁ ମୂର୍ତ୍ତି ମୂର୍ତ୍ତି ସାଇଜରେ ରହୁ।
ଯଦି ବି ମୂର୍ତ୍ତି ଉଚ୍ଚତାରେ ନିଶ୍ଚିତ ଭାବେ ଯାହା ଆପଣ କହୁଥିଲେ ଯେ ବୋଧ ହୁଏ ମୁଖ୍ୟମନ୍ତ୍ରୀକୁ ଆପଣ ବି ପୂଜା କମିଟି ତରଫରୁ ଏ ସୂଚନା ବି ଆସିଛି ଏବଂ ବିଜେପି ନେତା ଯିଏକି ସମୀର ଦେଶୀ ଏ କଥା ମଧ୍ୟ କହିଛନ୍ତି ଯେ ସରକାର ଆଉ ପ୍ରଶାସନ ତାଙ୍କର କଥାରେ ତାଳମେଳ ରହୁନାହିଁ, କାରଣ ମୁଖ୍ୟମନ୍ତ୍ରୀ ଯଦି ଚାହୁଁଥିଲେ ଏଭଳି ତାଙ୍କର ସବୁ ନିଷ୍ପତ୍ତି ନ ବଦଳାଇବାକୁ, ତାହେଲେ ଆମକୁ ମିଟିଂକୁ କାହିଁ ଡାକୁଥିଲେ? ତ ଇଏ ଯେଉଁ କଥା ଗୋଟେ ପ୍ରକାର ଗୋଟେ ବିବାଦ ଆଡ଼କୁ ଯାଉଛି, ଇଏ ଗୋଟେ ରାଜନୈତିକ ବିବାଦ ଆଡ଼କୁ ଗଲାଣି ଧୀରେ ଧୀରେ, ତେଣୁ ନିଶ୍ଚିତ ଭାବେ ହଁ କୁହନ୍ତୁ।
ରାଜନୈତିକ ସେ ଯାଇପାରେ, ହୁଏତ ଯିଏ ଯୋଉ ଦଳରେ ଅଛନ୍ତି ସେ ତାଙ୍କୁ କହିପାରିବେ, କିନ୍ତୁ ଶାନ୍ତି କମିଟିର ଡାଇଲଗ ଗୋଟେ, ଆପଣ ମୂର୍ତ୍ତି ନର୍ମାଲ କରନ୍ତୁ, ଯାହା ହବା କଥା କରନ୍ତୁ, ଆପଣ ପର୍ଦ୍ଦା ଖୋଲନ୍ତୁ। ଯଦି କୋଭିଡ ସେଇଭଳିଆ କିଛି ବଢୁଛି ତାହେଲେ ଆମେ ସାଙ୍ଗେ ସାଙ୍ଗେ ପର୍ଦ୍ଦା ଦେଇକି ଲାଇଭ ଟେଲିକାଷ୍ଟ କରେଇବୁ, ମା ଭାଇ ଭଉଣୀ ମାନେ ସବୁ ଦେଖିବେ, କଟକ ସହରରେ, ସାରା ଓଡିଶାରେ କଣ ବିଶ୍ୱରେ ଦେଖିବେ, ଯେମିତି ଆମ ପ୍ରଭୁ ଜଗନ୍ନାଥ।
ଏଇ ଯୋଉ କଥାଟି ଆପଣ କହୁଛନ୍ତି, ଏ ପ୍ରସ୍ତାବ ଆପଣଙ୍କ ତରଫରୁ ସରକାରଙ୍କୁ ଦିଆଯାଇଥିଲା?
ଦିଆଯାଇଥିଲା, ଦିଆଯାଇଛି। ଶାନ୍ତି କମିଟିର ଆମର ଯିଏ ମୁଖ୍ୟ ଅଛନ୍ତି ସେ ଦେଇଛନ୍ତି, ପୂଜା କମିଟିର ମୁଖ୍ୟ ଦେଇଛନ୍ତି। ସେଥିପାଇଁ ଆମେ କହୁଛୁ ଆମର କିଛି, ଶୁଣନ୍ତୁ, ଏତେ ବଡ ମହାମାରୀ, ମୁଁ ସବୁବେଳେ କହି ଆସିଛି ଆଜ୍ଞା, ଯିଏ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖ ଆଖ ଲୋକ ଜଣେ ନା ଜଣେ କିଏ ଗୋଟେ ଚାଲି ଯାଇଛନ୍ତି, ସମସ୍ତେ ଦୁଃଖରେ ଅଛନ୍ତି। ଆମେ ଭଗବାନଙ୍କୁ କେତେବେଳେ ଡାକୁ? ଆମେ ଯେତେବେଳେ ଅସୁବିଧାରେ ଥାଉ ସେତେବେଳେ ଆମେ କହୁଛୁ ମା ଆସିଲେ ନିଶ୍ଚିତ ଭାବରେ କିଛି ଭଲ ହବ ବୋଲି। ସମସ୍ତେ ଟିଭିରେ ବି ଦେଖିଲେ ଖୁସି ହେଇ, ଜଗନ୍ନାଥ ସେ ରଥରେ ଯାଉଥିଲେ, ଲୋକ ମୁଣ୍ଡିଆ ମାରୁଥିଲେ, ଟିଭି କି ମୁଣ୍ଡିଆ ମାରୁଥିଲେ ଆଜ୍ଞା। ସେମିତି ଆମ ମାଙ୍କ ଫଟୋଟା ଯଦି ଦେଖିଦେବେ ମୁଣ୍ଡିଆ ମାରିବେ ଯୋଉମାନେ ଭକ୍ତ ଅଛନ୍ତି, କିଛି ଏ ସମୟରୁ କେ ମୁକ୍ତ କରିଦେ।
ଶ୍ରୀଯୁକ୍ତ ଚୌଧୁରୀ, ସାଂସଦ ଭର୍ତ୍ତୃହରି ମହତାବ ବି ଯୋଉ କଥା କହିଛନ୍ତି, ଯଦି ମୂର୍ତ୍ତି ଉଚ୍ଚତା ନ ବଢ଼ା ହେଉଛି ତାହେଲେ ପୂଜାରେ ବିଘ୍ନ ବୋଲି ଏଇଟାକୁ ଆମେ ଭାବିବୁ, ତ ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ମୂର୍ତ୍ତିର ଛୋଟ ହେଇଗଲେ କଣ ହବ ନା, ଯୋଉ ମୂର୍ତ୍ତିଙ୍କର ଯୋଉ ମୁଖାଟି ଅଛି ଅଲଗା ମୁଖା ଲଗେଇବାକୁ ପଡିବ, ଛୋଟ ମୁଖା, ଯୋଉଠି ମାଙ୍କର ଯୋଉ ଭାବଟା ଅଛି ଯୋଉ ମୁହଁରେ, ସେ ଭାବଟା ଆସିବା ଦରକାର। ଯେମିତି ଆମେ ଆଖି ବୁଜିଲେ, ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ମସଜିଦ ପାଖରେ ଗଲାବେଳେ ବି ଆଖି ବୁଜିଦେବେ, ଆପଣ ଯୋଉ ଠାକୁରଙ୍କୁ ଭଲ ପାଆନ୍ତି ତାଙ୍କ ମୁହଁ ଆସିଯାଉଛି। ସେ ମନ୍ଦିର ପାଖରେ ଗଲାବେଳେ ବି ଏ ଆଖି ବୁଜିଦେଲେ ଜାଣିବେ ସେ ମୁହଁଟା ଆସିଯାଉଛି। ଆମର ଭଗବାନ ସବୁଠି ଅଛନ୍ତି, ଯୋଉ ମୁହଁଟା ମୁହଁରେ ଆସିଯାଉଛି ଆଖି ବୁଜିକି, ନିଶ୍ଚିତ ସେଇ ହଉଛି ଆମ ଭଗବାନ। ତେଣୁକରି ମା ଦୁର୍ଗାଙ୍କ ମୁହଁ ଯଦି ଦୁର୍ଗାଙ୍କ ଭଳିଆ ନଈ ସରସ୍ୱତୀଙ୍କ ମୁଖା ଲଗେଇବୁ, ଛୋଟ ମଗେଇଦବୁ, ଆପଣ କେବେ ବି ଭଲ ଲାଗିବ ନାହିଁ।
ଆଜ୍ଞା, କିନ୍ତୁ ଯଦି ପ୍ରକୃତରେ ଏ କଥା ସବୁ ଆପଣ ଯାହା କହୁଛନ୍ତି, ମୂର୍ତ୍ତିରେ ଉଚ୍ଚତା ନ ବଢ଼ିଲେ ବିଘ୍ନ ଘଟିବ ବା ଯାହା ଆପଣ କହୁଛନ୍ତି ଭାବର କଥା, ସେଇଟା ବି ଏ କଥାକୁ ମଧ୍ୟ ଆମେ ସମ୍ମାନ ଜଣାଉଛୁ। କିନ୍ତୁ ଯଦି ସରକାର ସବୁ ପରେ ମଧ୍ୟ ବର୍ତ୍ତମାନ ଯଦିଓ ସାଂସଦ ମହତାବ ସେ କହିଛନ୍ତି 16 ତାରିଖ ଭିତରେ ସମୟ ମାଗିଛନ୍ତି, ଆଲୋଚନା କରିବେ, କିନ୍ତୁ ଯଦି ତାପରେ ମଧ୍ୟ କୌଣସି ନିଷ୍କର୍ଷ ନ ବାହାରେ ଏବଂ ପୂର୍ବ ନିଷ୍ପତ୍ତି ବଳବତ୍ତର ରୁହେ, ତାହେଲେ କ'ଣ କରିବେ? ପୂଜା କମିଟି ଆଉ ଶାନ୍ତି କମିଟିର ନେକ୍ସଟ ଷ୍ଟେପ୍ କ'ଣ ହେବ?
ନାଇଁ ଦେଖନ୍ତୁ, ଆମର ଆଶା ହିଁ ଅସୀମ। ଆମେ ସବୁବେଳେ ଭାବୁ ଆମ ମୁଖ୍ୟମନ୍ତ୍ରୀ କଟକ ସହର ପାଇଁ ବହୁତ କିଛି ଏବେ କରୁଛନ୍ତି, ଡେଭଲପମେଣ୍ଟ କାମ କରୁଛନ୍ତି, ନାଳ ହଉ, ତାଳଦଣ୍ଡା କେନାଲ ହଉ, 5T ର ସ୍କୁଲ ପ୍ରୋଜେକ୍ଟ ହଉ, ସବୁ କରୁଛନ୍ତି, ଲୋକ ସମର୍ଥନ କରୁଛନ୍ତି ଆଜ୍ଞା। ମୂର୍ତ୍ତି ସାଙ୍ଗରେ କିଛି କରୋନାର ସମ୍ପର୍କ ନାହିଁ। ଆମେ ପୁଣି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମେସେଜ ଦଉଛୁ ଯେ ଆମେ ଆପଣଙ୍କୁ ଭଲ ପାଉଛୁ, ସମସ୍ତେ ପାଉଛନ୍ତି, କୋଉ ଦଳ ନୁହଁ ଆଜ୍ଞା, ସମସ୍ତେ ଭଲ ପାଉଛନ୍ତି। ଆପଣ ଟିକେ ଆମ କଥା ଶୁଣନ୍ତୁ, ମୂର୍ତ୍ତି ଟିକେ ବଡ କରନ୍ତୁ, ଆଉ ଲୋକ ଯାହା ଭଲ ପାଉଛନ୍ତି ଆହୁରି ଅଧିକ ଭଲ ପାଇବେ।
ତାହେଲେ ଆପଣଙ୍କୁ ଲାଗୁଛି ଯେ ପ୍ରକୃତରେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଠିକ୍ ସେ ଏ କଥା ତାଙ୍କୁ ବୁଝାଯାଇନି? କାରଣ ଯାହା କୁହାଯାଉଥିଲା ଯେ ମୁଖ୍ୟ ଶାସନ ସଚିବ ଯେଉଁ କଥା କହୁଛନ୍ତି, ମୁଖ୍ୟ ଶାସନ ସଚିବ ବୋଧହୁଏ ଯେତେବେଳେ ବୈଠକ କଟକର ମୁରବୀମାନଙ୍କୁ ଭୁବନେଶ୍ୱର ଡକାଗଲା ବା ଶାନ୍ତି କମିଟି ବା ପୂଜା କମିଟିର କର୍ମକର୍ତ୍ତାମାନଙ୍କୁ ଭୁବନେଶ୍ୱର ଡକାଗଲା ବୈଠକ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ, ସେତେବେଳେ ତା ପୂର୍ବରୁ ସେ କହିବାର ଥିଲା, ମୁଖ୍ୟ ଶାସନ ସଚିବ ମୁଖ୍ୟମନ୍ତ୍ରୀଙ୍କୁ ଏ ପ୍ରସଙ୍ଗରେ ସବିଶେଷ ଜଣାଇବାର ଥିଲା, ଜଣାଯାଇନି ବୋଲି ଗୋଟେ ଅଭିଯୋଗ ହେଉଛି। ଏ ଉପରେ କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଆମେ ବି କାଲି ସେ ମିଟିଂରେ ଭାବିଲୁ, ଅନୁଧ୍ୟାନ କଲୁ ଯେ କି ସମସ୍ତେ ଜାଣିଲେ, ରିଲିଫ କମିଶନର ଆଉ ଆମର ଯିଏ ଅଛନ୍ତି ଚିଫ ସେକ୍ରେଟାରୀ ସବୁ ଜାଣିଲେ। ଆମେ ଭାବୁଛୁ ବୋଧେ ମୁଖ୍ୟମନ୍ତ୍ରୀ ଏ ବିଷୟରେ ପର୍ଟିକୁଲାର ଡିଟେଲ୍ସ କୁହା ହେଇନାହିଁ ବୋଲିକା ଯାହା କାଲି ମଞ୍ଚରେ ଆମେ ଭାବିଲୁ ସେଇଭଳିଆ ବାତାବରଣ ହେଲା। ତେଣୁକରି ତା ବାତାବରଣକୁ ଆମେ ଶାନ୍ତ କରିକି ପୁଣି ମିଟିଂକି ପ୍ରିଜାଇଡ କଲୁ। ମିଟିଂକି ଆମର ଯିଏ ପ୍ରିଜାଇଡ କଲେ ବାବୁଲି ବାବୁ କଲେ, ତେଣୁକରି ତାଙ୍କୁ ଅଶେଷ ଧନ୍ୟବାଦ। ଯାହା ହଉ କାଲି ଭଲରେ ସକ୍ସେସଫୁଲି ମିଟିଂ ହେଲା। ତାପରେ ଡିସିସନ ପରେ ଭର୍ତ୍ତୃହରି ମହତାବ ବି ବହୁତ ବୁଝେଇଲେ, କହିଲେ ଯାହା ହଉ ମୁଁ ମୋର ଏ ପ୍ରସ୍ତାବଟା ଚିଫ ମିନିଷ୍ଟରଙ୍କ ପାଖରେ ରଖିବି, ପ୍ରିୟ ଚିଫ ମିନିଷ୍ଟରଙ୍କ ପାଖରେ। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶାବାଦୀ।
ମୋଟାମୋଟି ଭାବେ ଆପଣଙ୍କର ବର୍ତ୍ତମାନ ମୋଟାମୋଟି ଭାବେ ସାଂସଦ ଭର୍ତ୍ତୃହରି ମହତାବ ଯେଉଁ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରତିଶ୍ରୁତି ଦେଇଛନ୍ତି ଆପଣମାନଙ୍କୁ, ତାଙ୍କରି ଉପରେ ଆପଣ ଭରସା କରି ଅପେକ୍ଷା କରିଛନ୍ତି?
ହଁ, ଆମେ ଅପେକ୍ଷା କରୁଛୁ। ଆକୁ ଖରାପ ମେସେଜ ଦିଅନ୍ତୁ ନାହିଁ ଭର୍ତ୍ତୃହରି ବାବୁ କୋଉ ଦଳରୁ ଦଳ ଭିତରେ ତାଙ୍କର।
କିନ୍ତୁ ତା ପୂର୍ବରୁ ଆସନ୍ତାକାଲି ବନ୍ଦ ଡାକରା ବିଜେପି ଯେଉଁ ଦେଇଛି, ଭାରତୀୟ ଜନତା ପାର୍ଟି ବା ପୂର୍ବତନ ମନ୍ତ୍ରୀ ସମୀର ଦେ ଗୋଟେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଯଦି ପ୍ରକୃତରେ ଆଲୋଚନା ପାଇଁ ବା ଗୋଟେ ମୁଖ୍ୟମନ୍ତ୍ରୀଙ୍କ ସହ ସାଂସଦ ଆଲୋଚନା କରିବେ, ସାଂସଦ ମହତାବ ଆଲୋଚନା କରିବେ ଏବଂ ତାଙ୍କୁ ଅପେକ୍ଷା, ସେ 16 ତାରିଖ ଯାଏ ସମୟ ନେଇଛନ୍ତି, ତାଙ୍କୁ ଅପେକ୍ଷା କରାଯାଇଛି। କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଇଏ ଗୋଟେ ରାଜନୈତିକ ଇସ୍ୟୁ ହେଇଯିବ।
ନାଇଁ, ଦେଖନ୍ତୁ, କାଲି ପର୍ଟିକୁଲାର ଆମର ଯୋଉ ଶାନ୍ତି କମିଟି ମିଟିଂରେ କ୍ଲିୟର କଲେ, ଆମର ସଭାପତି କଲେ, ତ୍ରିପାଠୀ ବାବୁ କଲେ, କହିଲେ ଯୋଉ ଦଳ ଯାହା କରୁଛି କରୁ, ଆମ ଶାନ୍ତି କମିଟିରୁ କିଛି ସପୋର୍ଟ ରହିବ ନାହିଁ, କୋଉ ପୂଜା କମିଟିରୁ ସପୋର୍ଟ ରହିବ ନାହିଁ, ଦଳ ଦଳ ଜାଗାରେ କରିବ।
ଆଜ୍ଞା,
ଆଜି କଂଗ୍ରେସ ହଉ,
କିନ୍ତୁ
ଶ୍ରୀଯୁକ୍ତ ଚୌଧୁରୀ, ତାହେଲେ
ବିଜେଡି ହଉ।
ଭାରତୀୟ ଜନତା ପାର୍ଟି ନିବେଦନ କରିଛନ୍ତି ସପୋର୍ଟ କରିବା ପାଇଁ ବା
କାଲି ଆପଣ ସପୋର୍ଟ କରିବେନି?
ନାଇଁ, ନା, କୌଣସି ପୂଜା କମିଟି କି ସେମିତି ଅଭିଯାକେ ସେମାନେ କହିନାହାନ୍ତି ଯେ କାଲି ଆପଣଙ୍କର ବଜାର ବନ୍ଦ ରଖନ୍ତୁ, ଇଏ ରଖନ୍ତୁ।
ସେମାନଙ୍କୁ ସାମିଲ ହେବା ପାଇଁ ଆପଣମାନଙ୍କୁ ବା ପୂଜା କମିଟି, ଶାନ୍ତି କମିଟିକୁ।
କିନ୍ତୁ ଯେହେତୁ କଟକର ସ୍ୱାଭିମାନ, ପ୍ରାୟ ଆମେ ଭାବୁଛୁ କଟକ ସହର ସବୁ ବନ୍ଦ ରଖିବେ, କାହାକୁ କହିବାକୁ ପଡିବ ନାହିଁ। ଆଉ କିନ୍ତୁ ସିଏ ତାଙ୍କ ଦଳଗତ ହିସାବରେ ସେ ତାଙ୍କ
ଶ୍ରୀଯୁକ୍ତ ଚୌଧୁରୀ, ଆପଣମାନେ ଦେଖିଥିବେ ଯେଉଁଭଳି ଭାବରେ ପ୍ରବଳ ବର୍ଷାରେ ମଧ୍ୟ ଆଣ୍ଠେଇକି ପ୍ରତିବାଦ କରାଯାଇଥିଲା ଏବଂ ବିଜେପି ଯେଉଁଭଳି ଭାବରେ କଟକ ସହର ବନ୍ଦ ଡାକରା ଦେଉଛି, ଆର କିଛି ପ୍ରଭାବ ପଡ଼ିବ ଏବଂ ଆପଣମାନେ ତାକୁ ସହଯୋଗ କରିବେ ନା କରିବେନି?
ନାଇଁ, ଦେଖନ୍ତୁ, ସହଯୋଗ କାଲି ପା କହିଲି ଆପଣଙ୍କୁ, ପ୍ରିୟ ଆମର ଯିଏ ବାବୁଲ ତ୍ରିପାଠୀ ଅଛନ୍ତି, ସେ କହିଲେ ଯେ ଦେଖନ୍ତୁ, ଯୋଉ ଦଳ ଯାହା କରୁଛି ସେ ତାର କରୁ, ଆମର ପୂଜା କମିଟି ଯେବେ କରିବୁ ଆମେ ସମସ୍ତେ ଏକ ହେଇ କରିବୁ, କିନ୍ତୁ ଦଳ ତାର କରୁ।
ଓକେ।
ସେ ଦଳ ସାଙ୍ଗରେ ଆମର ତାଙ୍କ ବିରୋଧ ନାହିଁ, କିଛି ନାହିଁ, କାହିଁକିନା ସମସ୍ତ ସବୁ ଦଳକୁ ମିଶେଇକି ଶାନ୍ତି କମିଟି ନିଜ ନିଜର କାର୍ଯ୍ୟକ୍ରମ କରିବେ, ତା ଭିତରେ ପୂଜା କମିଟି ତା କାମ କରିବ। ଆମର ଯୋଉ 42ଟା ଯୋଉ ସାମାଜିକ ସଂଗଠନ ଅଛି, ମୁଁ ତ ତାଙ୍କୁ ଧନ୍ୟବାଦ ଦଉଛି, କାହିଁକି ନା ସିଏ ବର୍ଷା ଖରାରେ ଛିଡା ହେଇକି ଯେତିକି ନୀରବ ହେଇକି କାନ ଧରିକି ବସିକି ରାସ୍ତା କରରେ ଯୋଉ ପ୍ରୋଟେଷ୍ଟ କରିଛନ୍ତି, ସେଥିପାଇଁ ମୁଁ ମୋ ମଙ୍ଗଳା ପୂଜା କମିଟି ତରଫରୁ ତାଙ୍କୁ ଧନ୍ୟବାଦ ଦଉଛି। କାହିଁକିନା ଦେଖନ୍ତୁ ତାଙ୍କର କଟକ
ଏତେ ପ୍ରୋଟେଷ୍ଟ ପରେ ବି ସରକାର ତଥାପି ସେଇ ତ ନିଷ୍ପତ୍ତି ତାଙ୍କର ଅଟଳ ହିଁ ରହିଥିଲା ନା?
ନାଇଁ, ସେଥିପାଇଁ ସରକାର ଦେଖନ୍ତୁ, ସରକାର ଏଭଳି ଜିନିଷ ଆମେ ତ ତାଙ୍କୁ ଘୋଷାଡିକି କହିବୁନୁ ଯେ ମୂର୍ତ୍ତି କରନ୍ତୁ କି ଧମକେଇ ଚମକେଇ କରୁ, ସେଇଟା ନୁହଁ। ସରକାରଙ୍କୁ ଆମେ ଭଲ ପାଉ, ସରକାର କିଛି ଭଲ ଦେଖିକି ଡିସିସନ ନେବେ, ଆମେ ସେ ଆଶାରେ ଅଛୁ। ଅବିକା ବି ସବୁ ପୂଜା କମିଟି ଅଛି, କଟକ ସହର ଅଛି, ଶାନ୍ତି କମିଟି ଅଛି, ସେଥିପାଇଁ ଆମେ ସବୁ ତ ଆଶାବାଦୀ ହେଇକି ଅଛୁ, ହେଲେ ଭଲ ହୁଅନ୍ତା। ତେଣୁକରି ଆମର ପୂଜା କମିଟି ତରଫରୁ ମୁଁ ପୁଣି ଥରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କହୁଛି, ନିଶ୍ଚିତ ଭାବରେ ମୂର୍ତ୍ତି ବଡ ହେଲେ ସମସ୍ତେ ଆମେ ଆପଣ ଯେମିତି ବିଗତ ଦିନରେ କୋଅପରେଟ କରିକି ଆସୁଛୁ କରୋନା ସମୟରେ, ଆଗକୁ ବି କରିବୁ, କରିବୁନୁ ବୋଲି ନାହିଁ, କିନ୍ତୁ ଆମର ଏ ଗୁହାରିଟା ଶୁଣନ୍ତୁ, ପୂଜାକୁ ପୂଜା ହେବାକୁ ଦିଅନ୍ତୁ।
ଓକେ, ଶ୍ରୀଯୁକ୍ତ ଚୌଧୁରୀ, ଯାହା ମଧ୍ୟ ନିୟମ କରାଯାଇଛି ଯୋଉ ଚାରି କାନ୍ଥ ଭିତରେ ଆବଦ୍ଧ କରିକି ପୂଜା କରାଯିବ ବା ପରଦା ଚାରିପଟେ ଲଗାହବ ଏବଂ ତା ଭିତରେ ହିଁ ମାଙ୍କୁ ପୂଜା କରାଯିବ, 7 ଜଣ ହିଁ ଉପସ୍ଥିତ ରହିବେ, ତାକୁ କିଭଳି ଗ୍ରହଣ କରୁଛନ୍ତି ଆପଣ?
ନାଇଁ, ଆପଣ ନିଜେ ଭାବନ୍ତୁ, ଯେତେବେଳେ ଚଣ୍ଡୀପାଠ ହବ, ଯେତେବେଳେ ହୋମ ହବ, ଯଜ୍ଞ ହବ, ସେ ଧୂଆଁ ଯୋଉ ଅଧ ବାଲ୍ଟିଏ ଘିଅ କେମିତି କୋଉ ପଟେ ଯିବ ଆଜ୍ଞା? ପର୍ଦ୍ଦା ତ ଖୋଲିବାକୁ ପଡିବ, ସେଇଟା ହିଁ ଭାବିବା ଦରକାର। ଆଉ ଇଏ ନୁହଁ ଯେ ଆମେ ମାଙ୍କୁ ଡାକିବା ପାଇଁ ଯୋଉଠି 5 କିଲୋ 10 କିଲୋ ଗୋଟେ ଟିଣ ଘିଅ ଲାଗୁଛି, ସେ ଜାଗାରେ ଆମେ 100 ଗ୍ରାମ ଘିଅରେ ସାରିଦବୁ ହୋମଟା, ସେଟା ହବନି। ଆକ୍ଚୁଆଲି ଆପଣ ଟିକେ ପ୍ରାକ୍ଟିକାଲକୁ ଆସନ୍ତୁ, ସମସ୍ତେ ପ୍ରାକ୍ଟିକାଲକୁ ଆସନ୍ତୁ। ତା ଭିତରେ କରୋନାର ପ୍ରାକ୍ଟିକାଲ କିଛି ନାହିଁ। ଯଦି ଆମେ ଦର୍ଶନ ଅଧିକ କରେଇ ଦଉଛୁ, ତାହେଲେ କିଛି ଭୁଲ ହୁଅନ୍ତା। ସେମିତି କରେଇବୁ ବି ନାହିଁ, କାରଣ ଆମ ପାଖରେ ପୋଲିସ ପ୍ରଶାସନ ବି ରହିବ। ଦେଖନ୍ତୁ, କଟକ ସହର ଏବେ ସବୁ କ୍ୟାମେରା ହେଇଗଲାଣି, ଯୋଉଠି ଭୁଲ ହେଲେ ବି ଜାଣିପାରିବେ, କିଛି ଅସୁବିଧା ନାହିଁ।
ନିହାତି ଭାବରେ ମୋଟାମୋଟି ଭାବେ ଆମେ ଏଇଟା କହିପାରିବା ଶ୍ରୀଯୁକ୍ତ ଚୌଧୁରୀ, ଯେଉଁଭଳି ଭାବରେ କଟକ ସହର ଚାନ୍ଦି ମେଢ଼ ପାଇଁ ପ୍ରସିଦ୍ଧ ଏବଂ ମାଙ୍କ ସହିତ ମାଙ୍କ ଆଗମନରେ ଯେମିତି ସବୁବେଳେ ସମସ୍ତଙ୍କ ମନରେ ଗୋଟେ ଖୁସିର ଲହରୀ ଥାଏ, ଖୁସି ଉଙ୍କି ମାରୁଥାଏ, ଏବଂ ଯେହେତୁ ଚାନ୍ଦି ମେଢ଼ ପାଇଁ ପ୍ରସିଦ୍ଧ ଥାଏ କଟକ ସହର ଏବଂ ଯେଉଁ 4 ଫୁଟର ଉଚ୍ଚତା ରହିଛି ମାଙ୍କର ମୂର୍ତ୍ତି, କୋଉଠି ନା କୋଉଠି ଭକ୍ତମାନଙ୍କର ଭାବାବେଗ ସହିତ ମଧ୍ୟ ଜଡ଼ିତ ରହୁଛି।
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ସେଥିପାଇଁ ତ କହିଲି ଆମେ ମିଡିଆରେ ଲାଇଭ ସବୁ ମିଡିଆକୁ ଡାକି ଲାଇଭ କରେଇ ଦେଇପାରିବୁ। ଯେମିତି ପୁରୀରେ ହେଲା, ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ହେଲା, ସମସ୍ତେ ଲୋକ ଦେଖି ଖୁସି ହେଲେ। ଆମେ ବି ଜାଣିଛୁ ଲୋକ ବେଶୀ ହେଲେ ପାଣ୍ଡାମିକ ବଢିଯିବ, ଆଗକୁ ଥାର୍ଡ ଲହରୀ ଯୋଉ ଆଗମନ ଅଛି ବୋଲି ସମସ୍ତେ ଆମେ କହୁଛୁ। ନିଶ୍ଚିତ ତାକୁ ବି ଦୂର କରିପାରିବୁ। ଆପଣ ପର୍ଦ୍ଦା ପକେଇ କରନ୍ତୁ, କିନ୍ତୁ ବଡ ମୂର୍ତ୍ତିଟିଏ କରନ୍ତୁ, ଆମେ ଲାଇଫରେ ଦେଖେଇବୁ। ଆଜି ମଙ୍ଗଳାବାଗ ଦେଖିଲା, କାଲି ରାଣିହାଟ ଦେଖିଲା, କାଲି କଲେଜ ଛକ ଦେଖେଇଲା, ସବୁ ଟିଭି ମିଡିଆ ମାନେ ତ ଆପଣମାନଙ୍କ ଦ୍ଵାରା ହିଁ ସବୁ ଆମକୁ ଏତେ ଚିହ୍ନିଛନ୍ତି ଲୋକ, ସବୁ ପୂଜା କମିଟି ଚିହ୍ନିଛନ୍ତି, ମାଙ୍କୁ ଦେଖୁଛନ୍ତି। ତେଣୁକରି ଏଠି ଯୋଉ ମଣିଷ ମନରେ ଯୋଉ ଦୁଃଖଟା ଅଛି, ଦୁଃଖକୁ ଟିକେ ବାହାର କରିବାକୁ ଗଲେ ମାଙ୍କ ମୁହଁଟା ଦର୍ଶନ କରିଦେଲେ ସେଇ ତ ଖୁସି ଆସିବ ନା।
ଓକେ, ମୋଟାମୋଟି ଲାଷ୍ଟ ରିଆକ୍ସନ ନେବେ ଆପଣଙ୍କର ଶ୍ରୀଯୁକ୍ତ ଚୌଧୁରୀ। ମୋଟାମୋଟି ଭାବରେ ଆମେ ଏଇଆ କହିପାରିବା, ଯୋଉ 5 ଦିନର ସମୟ ମିଳିଛି, ହୁଏତ ଏଇ 5 ଦିନ ଭିତରେ ସରକାରକୁ ସଠିକ ଢଙ୍ଗରେ ଯୋଉ ବୁଝେଇବା ଦାୟିତ୍ୱ ରହିଛି, ହୁଏତ ଭର୍ତ୍ତୃହରି ମହତାବ ଯୋଉ ନେଇଛନ୍ତି, ହୁଏତ ସେଇ ଅନୁସାରେ ବୁଝେଇବେ ଏବଂ ସରକାରକୁ ଯୋଉ ଆପଣଙ୍କ ଯୋଉ ପ୍ରସ୍ତାବ ରହିଛି ସଠିକ ଢଙ୍ଗରେ କହିସାରିଲା ପରେ ଏଥିରୁ କିଛି ନିଷ୍କର୍ଷ ବାହାରିବ ଏବଂ ଆପଣମାନେ ଯୋଉ ଦାବି ରଖୁଛନ୍ତି ହୁଏତ କିଛି ସମସ୍ୟାର ସମାଧାନ ହେବ ବୋଲି।
ନିଶ୍ଚିତ ଭାବରେ ଏଇଟା ଦାବି ନୁହଁ, ଏଇଟା ହଉଛି ଦାବି ନୁହଁ, ଏଇଟା ହଉଛି ଆମ ଆଶା। କେମିତି ଏ ଆଶାଟା ପୂରଣ ହଉ। ନିଶ୍ଚିତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ବି ଖୁସି ହେବେ କ୍ୟାମେରାରେ ଦେଖିକି, ନିଜ ଯେମିତି ଶ୍ରୀ ଜଗନ୍ନାଥଙ୍କୁ ଦେଖୁଥିଲେ, ତାଙ୍କୁ ଦେଖି ଖୁସି ହଉଥିଲେ, ସେମିତି ମାଙ୍କ ମୁହଁକୁ ଦେଖି ଖୁସି ହେବେ। ମୋର ସେଇ ଗୋଟିଏ ବାର୍ତ୍ତା ମଙ୍ଗଳା ତରଫରୁ ଶାରଦୀୟ ଅଭିନନ୍ଦନ ଦଉଛି। ମାଙ୍କର ଯାହା ହବା କଥା ମୂର୍ତ୍ତି, ସେଇ ହିସାବରେ ମୂର୍ତ୍ତି ହଉ, ପ୍ରଭୁ ତାଙ୍କୁ କେମିତି ଦୀର୍ଘାୟୁ କରନ୍ତୁ।
ନିହାତି ଆମେ ମଧ୍ୟ ଆଶା କରିବା ସରକାର କେତେ ଦୂର ଆପଣଙ୍କର ଆଶା ପୂରଣ କରୁଛନ୍ତି ତାହା ଉପରେ ମଧ୍ୟ ଆମ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚୌଧୁରୀ ଆପଣଙ୍କର ତମାମ ଆଲୋଚନା ପାଇଁ। ଶାନ୍ତି କମିଟି ଉପସଭାପତି ନୃସିଂହ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଥିଲେ ଏବଂ ଯେଉଁଭଳି ଭାବରେ ଆଶା ରହିଛି ଯେଉଁ 5 ଦିନ ଭିତରେ କିଭଳି ଭାବରେ ଏଥିରୁ ଗୋଟେ ନିଷ୍କର୍ଷ ବାହାରିବ ଏବଂ ତାଙ୍କର ଆଶା ପୂରଣ ହେବ। ଶାରଦ, ଆପଣଙ୍କ ପାଖକୁ ଫେରିବି। ଆଉ ମାତ୍ର 5 ଦିନର ମହଲତ ତାଙ୍କୁ ଦିଆଯାଇଛି। ଭର୍ତ୍ତୃହରି ମହତାବ ସଠିକ ଢଙ୍ଗରେ ସରକାରକୁ ବୁଝେଇବାକୁ ଚେଷ୍ଟା କରିବେ ଏବଂ ଗୋଟେ ସଫଳ ହେବେ, ଏହା ହିଁ ଆଶା କରିବା କି? ଏବଂ ସରକାର ତାଙ୍କ ଯୋଉ ନିଷ୍ପତ୍ତି ଯୋଉ ବଳବତ୍ତର ରଖିଥିଲେ ପୂର୍ବ ନିଷ୍ପତ୍ତି, ସେଥିରୁ ହୁଏତ କିଛି କୋହଳ କରିପାରନ୍ତି।
ହଁ, ନିଶ୍ଚିତ ଭାବେ ହଁ, ଗୋଟେ ସକାରାତ୍ମକ ଆଶା ରହିଛି ଏବଂ ଏ ଆଶା ପୂଜା କମିଟି ବା ତାଙ୍କର ଶାନ୍ତି କମିଟି କଟକର ସେମାନେ ରଖିଛନ୍ତି ସାହିର ମୁରବୀମାନେ। କିନ୍ତୁ ଆ ଭିତରେ ଗୋଟେ ରାଜନୈତିକ ଘଟଣାଚକ୍ର ଘଟିଛି ବା ରାଜନୈତିକ ବିବାଦ ହୁଏ ଆଡ଼କୁ ଧୀରେ ଧୀରେ ଯାଉଛି। କାରଣ ପୂର୍ବତନ ମନ୍ତ୍ରୀ ବା ବରିଷ୍ଠ ବିଜେପି ନେତା ଯିଏକି ସମୀର ଦେ, ସେ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ସେ ଏକଥା ବି ଯୁକ୍ତି ରଖୁଛନ୍ତି ଯେ ବାକି 10 ମାସ ସରକାର ଶାସନ କରନ୍ତି କଟକ ସହର, ଯେମିତି ସାରା ରାଜ୍ୟରେ ଶାସନ କରୁଛନ୍ତି, କଟକ ସହରରେ ବି ଶାସନ କରନ୍ତି, କିନ୍ତୁ 10 ମାସ ଶାସନ କରନ୍ତି ସରକାର ଏବଂ ବାକି 2 ମାସ ଅର୍ଥାତ୍ ଗଣେଶ ପୂଜା ଠାରୁ କାର୍ତ୍ତିକେଶ୍ୱର ପୂଜା ଯାଏ ସାହିର ମୁରବୀମାନେ କଟକ ସହରର ଦାୟିତ୍ୱ କାନ୍ଧକୁ ନିଅନ୍ତି। ଅର୍ଥାତ୍ ଏହି ସମୟରେ ଯେଉଁ ପୂଜା ପାର୍ବଣର ମାହୋଲ ଥାଏ, ସେହି ସମୟରେ ସାହି ମୁରବୀ ବା ତାଙ୍କର ଯେଉଁ ପୂଜା କମିଟି ଅଛି, ଶାନ୍ତି କମିଟି ଅଛି, ଏହାର କର୍ମକର୍ତ୍ତାମାନେ ସେମାନେ ତାଙ୍କର କେମିତି ଶୃଙ୍ଖଳା।
ଶାରଦା, ଲାଷ୍ଟ ରିଆକ୍ସନ ଏବେ ଆପଣଙ୍କ ଠାରୁ ଆଲୋଚନା କରିବି। ଯେଉଁଭଳି ଭାବରେ ଭର୍ତ୍ତୃହରି ମହତାବ କହିଛନ୍ତି କି ମୂର୍ତ୍ତିର ଉଚ୍ଚତା ନ ବଢ଼ିବା ଅର୍ଥ ପୂଜାରେ ବିଘ୍ନ ହେବା, ଗୋଟେ ପଟେ ସାଂସଦଙ୍କର ଏଭଳି ବୟାନ, ଅନ୍ୟପଟେ ସେଇ ବିଜେଡି ନେତା ବା ପୂର୍ବତନ ବିଧାୟକଙ୍କ ଟାର୍ଗେଟ କରିବା ଭର୍ତ୍ତୃହରି ମହତାବକୁ କେତେ ଦୂର ଯଥାର୍ଥ ହେଉଛି ଏ ସମୟରେ?
ଏ ନିଶ୍ଚିତ ଭାବେ ଇଏ ଗୋଟେ ଅଲଗା ପ୍ରସଙ୍ଗ, କାରଣ ଉଭୟ ଗୋଟିଏ ଦଳର ଏବଂ ଉଭୟ ଅନୁଭବୀ ନେତା ଏବଂ ସାଂସଦ ଗୋଟିଏ କଥା କହୁଛନ୍ତି ଏବଂ ପୂର୍ବତନ ବିଧାୟକ ଆଉ ଗୋଟେ କଥା କହୁଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ତାଙ୍କ ଭିତରେ ଗୋଟେ ସାମାନ୍ୟ ମତଭେଦ ରହୁଛି। ତେବେ ଏ ଘଟଣାକୁ ଆମେ ରାଜନୈତିକ ପ୍ରସଙ୍ଗ ହିସାବରେ ନ ଦେଖି ଆମେ ଏହି ହିସାବରେ ଦେଖିବା ଉଚିତ ଯେ ପୂଜାକୁ ନେଇ କଟକ, ଯେମିତିକି ଦେବାଶିଷ ସାମନ୍ତରାୟ ଯେ ପୂର୍ବତନ ବିଧାୟକ, ସେ କହିଛନ୍ତି ବିଜେପି ଯେଉଁ ବନ୍ଦ ଡାକରା ଦେଉଛି, ବିକ୍ଷୋଭ କରିବାକୁ ଚାହୁଁଛି, ଏଇଟା ସେ କ'ଣ ବିଜେପି କ'ଣ ଗୋଟେ ସହରର ଦଳ କି? ଏଟା ସାରା ରାଜ୍ୟରେ ପୂଜା ହେଉଛି, ଗୋଟେ ସହରକୁ ନେଇକି କାହିଁକି ବନ୍ଦ ଡାକରା ଦିଆଯାଉଛି? ଏଟା ନିଶ୍ଚିତ ଭାବେ ଗୋଟେ ଦୁର୍ଭାଗ୍ୟଜନକ ବୋଲି ସେ କହୁଛନ୍ତି। ତେବେ ଇଏ ରାଜନୈତିକ ଆରୋପ ପ୍ରତ୍ୟାରୋପ ସିଏ ଗୋଟେ ଭିନ୍ନ ପ୍ରସଙ୍ଗ, କିନ୍ତୁ ବର୍ତ୍ତମାନ ମୋଟାମୋଟି ଆମେ କହିବା ଯେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ପୁଣି ଥରେ ଯଦି ତାଙ୍କ ସହିତ ସାଂସଦ ଆଲୋଚନା କରନ୍ତି, ତା ଉପରେ ଗୋଟେ ସକାରାତ୍ମକ ଆଶା ରଖିବା।
ନିହାତି ସବୁଠୁ ସମସ୍ତଙ୍କ ନଜର ରହିଛି ସରକାରଙ୍କର ନିଷ୍ପତ୍ତି ଉପରେ। ସରକାର ସେଇ ପୂର୍ବ କଟକଣାକୁ ବଳବତ୍ତର ରଖୁଛନ୍ତି ନା ଏଥିରେ କିଛି କୋହଳ କରୁଛନ୍ତି, କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ମଧ୍ୟ ସମସ୍ତ ନଜର ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହାକୁ ରାଜନୀତିକରଣ ନ କରି ରାଜନୀତିରୁ ଉର୍ଦ୍ଧ୍ୱେ ରହି କିଭଳି ଭାବରେ ମାଙ୍କ ସହିତ ଯେହେତୁ ଭକ୍ତଙ୍କର ଭାବାବେଗ ଜଡ଼ିତ ରହିଛି, ତାକୁ ଦୃଷ୍ଟିରେ ରଖି ସରକାର ହୁଏତ କିଛି ନିଷ୍ପତ୍ତି ନେଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଶାରଦା, ଆପଣଙ୍କର ତମାମ ଆଲୋଚନା ପାଇଁ। ଶାରଦା ପ୍ରସନ୍ନ ଜେନା ଆମ ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ ଏବଂ ଯେଉଁଭଳି ଭାବରେ ଆଲୋଚନା କରାଯାଉଛି କି ମୂର୍ତ୍ତି ବିବାଦକୁ ନେଇ ଗୋଟେ ପ୍ରକାର ଅନ୍ୟପଟେ ରାଜନୀତି ଜୋର ଧରିଥିବା ବେଳେ ଅନ୍ୟପଟେ ଯେଉଁ ଶାନ୍ତି କମିଟି, ପୂଜା କମିଟି ବୈଠକ ବସିଥିଲା, ଏଥିରୁ ସେ ବୈଠକ 5 ଦିନ ପର୍ଯ୍ୟନ୍ତ ମହଲତ ଦିଆଯାଇଛି। କୁହାଯାଉଛି କି ହୁଏତ ପୂର୍ବ ବୈଠକରେ ସରକାରଙ୍କ ସହିତ ଯେଉଁ ଆଲୋଚନା କରାଯାଇଥିଲା, ସଠିକ୍ ଢଙ୍ଗରେ ତାଙ୍କର ପ୍ରସ୍ତାବକୁ ଉପସ୍ଥାପନା କରାଯାଇପାରିନଥିଲା, ଯାହାଫଳରେ ସରକାର ତାଙ୍କର କଟକଣାକୁ ପୁଣି ଥରେ ବଳବତ୍ତର ରଖିଥିଲେ। କିନ୍ତୁ ଏଇ ଯେଉଁ 5 ଦିନ ସମୟ ଦିଆଯାଇଛି, ହୁଏତ ତାଙ୍କର ଆଶା ପୂରଣ ହେବା ନେଇ ଗୋଟେ ପ୍ରକାର ଆଶା ବାନ୍ଧି ରଖିଛନ୍ତି କଟକ ସହରବାସୀ। ସମୟ ସରିଛି, ନ୍ୟୁଜ୍ ରୁମ୍ ଲାଇଭ୍କୁ ଏ ରଖୁଛୁ। ନମସ୍କାର।